ଥରେ ଗୋଟିଏ ଝିଅ ଗୋଟିଏ ପୁଅକୁ କହିଲା ଯେ ମୁଁ ତୁମକୁ ବହୁତ ଭଲ ପାଏ, ତୁମ ପାଇଁ ମୁଁ କିଛି ବି କରିପାରେ, ମୁଁ ତୁମକୁ ମୋର ହୃଦୟଠୁ ଅଧିକା ଭଲ ପାଉଛି। କିନ୍ତୁ ଝିଅଟି ପୁଅକୁ ବୁଝାଇଲା ଯେ ତୁମେ ଯାହାକୁ ପ୍ରେମ ବୋଲି କହୁଛ ସେ ପ୍ରେମ ନୁହେଁ, ମୋର ଶରୀରର ସୌନ୍ଦର୍ଯ୍ୟତା ପାଇଁ ତୁମ ମନ ଭିତରେ ଆକର୍ଷଣ ସୃଷ୍ଟି ହୋଇଛି। ଆଚ୍ଛା, ମୋତେ ଗୋଟେ କଥା କହିଲ, ଭଗବାନ ନ କରନ୍ତୁ କାଲି ଯଦି ମୁଁ ଅସୁନ୍ଦରୀ ହେଇଗଲି, ମୋର ସୌନ୍ଦର୍ଯ୍ୟତା କୁଆଡ଼େ ଚାଲିଗଲେ, ତାପରେ ବି କ'ଣ ତୁମେ ମୋତେ ଭଲ ପାଇବ? ପୁଅଟିର ଉତ୍ତର ଥିଲା ବହୁତ ସିଧା ସାଧା। କହିଲା କି ତୁମର ସୌନ୍ଦର୍ଯ୍ୟତାକୁ ଦେଖି ମୁଁ ଭଲ ପାଉନାହିଁ, ମୁଁ ତୁମର ମନକୁ ଦେଖି ଭଲ ପାଉଛି, ତୁମର ହୃଦୟକୁ ଦେଖି ଭଲ ପାଉଛି, ଆଉ ମୁଁ କେବେ ବି ତୁମର ହାତ ଛାଡ଼ିବିନି, ପରିସ୍ଥିତି ଯାହା ବି ହେଉନା କାହିଁକି। ତାପରେ ଏମିତି ହେଲା କି ଝିଅଟି ହଠାତ୍ କୁଆଡ଼େ ହଜିଗଲା। ପୁଅଟି ତାକୁ ଖୋଜିବାକୁ ବହୁତ ଚେଷ୍ଟା କଲା, କିନ୍ତୁ କେଉଁଠି ବି ପାଇଲା ନାହିଁ। କିଛି ଦିନ ତା ପାଇଁ କାନ୍ଦିଲା, ପାଗଳ ଭଳିଆ ଏଠି ସେଠି ବୁଲିଲା, କିନ୍ତୁ ସମୟ ସ୍ରୋତରେ ଧୀରେ ଧୀରେ ସେ ପୁଅଟି ସେ ଝିଅକୁ ଭୁଲିଗଲା। ସେପଟେ ଝିଅ କ'ଣ କରୁଥିଲା ନା ପ୍ରତିଦିନ ଝାଡ଼ା ଆଉ ବାନ୍ତି ହେବାର ଔଷଧ ଖାଉଥିଲା, ଯାହାଫଳରେ ତାକୁ ବହୁତ ଝାଡ଼ା ହୁଏ ଆଉ ବାନ୍ତି ହୁଏ। ଯେତିକି ବି ଝାଡ଼ା ହେଉଥିଲା ତାକୁ ସେ ଗୋଟିଏ ମାଠିଆରେ, ଆଉ ଯେତିକି ବାନ୍ତି ହେଉଥିଲା ତାକୁ ଗୋଟିଏ ଅଲଗା ମାଠିଆରେ ସେ ସଂଗ୍ରହ କରି ରଖୁଥିଲା। ଧୀରେ ଧୀରେ ସେ ଝିଅର ସୌନ୍ଦର୍ଯ୍ୟତା ନଷ୍ଟ ହେବାକୁ ଲାଗିଲା, ସେ ଅସୁନ୍ଦରୀ ଦେଖାଗଲା। ହଠାତ୍ 6 ମାସ ପରେ ପୁଣି ଥରେ ସେ ଝିଅ ସେ ପୁଅ ସାମ୍ନାକୁ ଆସିଲା ଆଉ ପୁଅର ଆଖପାଖରେ ସବୁବେଳେ ବୁଲିଲା। ଭାବୁଥାଏ କାଳେ ମୋତେ ଚିହ୍ନି ପାରିବ କି, କିନ୍ତୁ ଝିଅଟି ଯେତେ ଚେଷ୍ଟା କଲା ପରେ ବି ପୁଅଟି ତାକୁ ଚିହ୍ନି ପାରିଲା ନାହିଁ। ଶେଷରେ ଝିଅଟି ଯାଇ ସେ ପୁଅକୁ ପଚାରିଲା, ମୋତେ ଚିହ୍ନି ପାରୁଛ? ପୁଅଟି କହିଲା ନା। ଝିଅଟି କହିଲା, ମୁଁ ହେଉଛି ସେଇ ଝିଅ ଯେଉଁ ଝିଅକୁ ତମେ ବହୁତ ଭଲ ପାଉଥିଲ। ତାପରେ ପୁଅଟି କହିଲା, ନା ନା ନା, ତମେ ସେ ଝିଅ କେମିତି ହେଇପାରିବ? ସେ ଝିଅଟା ଦେଖିବାକୁ ବହୁତ ସୁନ୍ଦର ଥିଲା ଓ ତମେ ତ ବହୁତ ଅସୁନ୍ଦର ଦେଖାଯାଉଛ। ତାପରେ ଝିଅ ପଛ କଥା ସବୁ ମନେ ପକେଇଦେଲା ଆଉ କହିଲା କି ମୁଁ କହୁଥିଲି ନା, ତମେ ମୋତେ ଭଲ ପାଉନଥିଲ, ମୋର ସୌନ୍ଦର୍ଯ୍ୟତାକୁ ଭଲ ପାଉଥିଲ। ଏବେ ବି ମୁଁ ମୋର ସୌନ୍ଦର୍ଯ୍ୟତାକୁ ସାଇତିକି ରଖିଛି ଦୁଇଟି ମାଠିଆରେ। ଆଉ ସେ ଦୁଇ ମାଠିଆରେ ସାଇତିକି ରଖିଥିବା ଝାଡ଼ା ଆଉ ବାନ୍ତିକୁ ସେ ଝିଅ ଦେଖେଇଦେଲା। ତ ଫ୍ରେଣ୍ଡସ୍, କହିବାର ଅର୍ଥ ହେଉଛି ଏଇଆ କି ବେଳେବେଳେ ଆମେ ଯାହାକୁ ପ୍ରେମ ବୋଲି କହିଥାଉ, ପ୍ରକୃତରେ ସେ ପ୍ରେମ ନଥାଏ, ସେ ଥାଏ କେବଳ ଆକର୍ଷଣ, ଶାରୀରିକ ଆକର୍ଷଣ, ସୌନ୍ଦର୍ଯ୍ୟତାକୁ ଦେଖି ଆକର୍ଷଣ। ତେବେ ଆମେ ଯେତେବେଳେ ବି ଯାହାକୁ ଭଲ ପାଉଛୁ ତାର ସୌନ୍ଦର୍ଯ୍ୟତାକୁ ଦେଖି ନୁହେଁ, ତା ମନକୁ ଦେଖି, ତାର ହୃଦୟକୁ ଦେଖି ଭଲ ପାଇବା କଥା। କାହିଁକି ନା ମଣିଷର ସୌନ୍ଦର୍ଯ୍ୟତା ହେଉଛି କେବଳ କିଛି ଝାଡ଼ା ଆଉ ବାନ୍ତିର ସମାହାର। ଏମିତି କିଛି ନୂଆ କାହାଣୀ ସହିତ ସବୁବେଳେ ମୁଁ ଆଦିତ୍ୟ ଦାସ ଆପଣମାନଙ୍କ ସହିତ।